ଜୟ ଜଗନ୍ନାଥ। ଦେଖୁଥିବେ ଆପଣ ଏ ଯେଉଁ ଜଙ୍ଗଲ ପୋଡ଼ିର ଛୋଟ ବିଭୀଷିକା, ଯେଉଁ ଜଙ୍ଗଲ ପୋଡ଼ିକି ଏଇ ମହୁଲ ଇଏରୁ କିଛି କାର୍ଯ୍ୟକ୍ରମ ହେଉଛି। ମହୁଲ କଲେକ୍ସନ୍ ପାଇଁ ସେମାନେ ଜାଗାକୁ ସଫା କରୁଛନ୍ତି ଏବଂ ଜାଗାରେ ଅଗ୍ନି ସଂଯୋଗ କରୁଛନ୍ତି। ଯଦି ସେ ଲୋକମାନେ ବୁଝିପାରନ୍ତେ, ପ୍ରଶାସନ ବୁଝିପାରନ୍ତେ, ମହୁଲ ଗଛକୁ ତାର ଚାରିପାର୍ଶ୍ୱରେ କିଛି ସେମିତି ଜାଲି ଭଲ ମନ୍ଦ କାର୍ଯ୍ୟକ୍ରମ କରିପାରନ୍ତେ, ଆସନ୍ତା ସମୟରେ ମହୁଲର ଯଦି ସେମାନେ ତାଙ୍କର ମୁଖ୍ୟ ରୋଜଗାରୀ ଫସଲ ଗୋଟେ ଗଛ, ଯେଉଁଥିରୁ ସେମାନେ ଚଳନ୍ତି, ବଞ୍ଚନ୍ତି, ଆଉ ସେଇଟାକୁ ଯଦି ତାର କଲେକ୍ସନରେ କିଛି ନୂତନ ଉପାୟ ଅବଲମ୍ବନ କରନ୍ତେ, ତାହେଲେ ଜଙ୍ଗଲ ପୋଡ଼ିରୁ ସୁରକ୍ଷା ବା ଜଙ୍ଗଲ ପୋଡ଼ି ବନ୍ଦ ହୋଇପାରନ୍ତା ବୋଲି ଆମେ ଆଶା କରୁଛୁ। ଆମେ
ଯେଉଁ ଶୁଖିଲା ପତ୍ର ଗୁଡ଼ିକ ସିଏ ସବୁ ଜଳୁଛି। ଆମେ ଆସି ବ୍ରାହ୍ମଣ କୁଣ୍ଡରେ ସାଙ୍ଗମାନେ ପହଞ୍ଚିଗଲେ। ବହୁତ ଆବଡ଼ା ଖାବଡ଼ା ରାସ୍ତା, ଜଙ୍ଗଲିଆ ରାସ୍ତା, ନେଟୱାର୍କ ନାହିଁ। ତାରି ଭିତରେ ଆସି ସମସ୍ତେ ପହଞ୍ଚୁଛନ୍ତି, କିନ୍ତୁ ବଢ଼ିଆ ଲାଗୁଛି ଆମକୁ ଏ ସୁନ୍ଦର ଗୋଟେ ତାର
ଜଙ୍ଗଲ ପୋଡ଼ି ଏହିଭଳି ଭାବରେ ଆରମ୍ଭ ହୋଇଥାଏ। କେହି ଜଣେ ଲଗେଇ ଦିଅନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାରା ଜଙ୍ଗଲଟି ବ୍ୟାପିଯାଏ। ଯେଉଁମାନେ ବି ଅଗ୍ନି ସଂଯୋଗ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ଥରେ ବିଚାର କରନ୍ତୁ କେତେ କଷ୍ଟମୟ ପରିସ୍ଥିତି। ଗଛଟି ତଳଟି ଜଳିଯିବ, ଗଛ ଉପରେ ପ୍ରଭାବ ପଡ଼ିବ। ବିଚାର ଯଦି ରହିଲା, ତେବେ ସେଥିରୁ ଆମେ ବିରତ ରହିଲେ ଆସନ୍ତା ସମୟରେ ପରିବେଶ ଆମର ସୁରକ୍ଷିତ ରହିବ, ଆମ ଜଙ୍ଗଲ ବି ସୁରକ୍ଷିତ ରହିବ।
ନାଇଁ, ଖାଲି ମହୁଲ ନୁହଁ, ପିଠା ହୁଏ। ଆଉ ସେ ପିଠା ମଧ୍ୟ କରନ୍ତି ନା ଦମନ ବାବୁ? ମୟୂରଭଞ୍ଜ ଜିଲ୍ଲାରେ। କେଜି କେତେ ଲେଖା କ'ଣ ବିକ୍ରି ଗୋଟା?
ବିକ୍ରି କରିନି ବାପା।
ଆଚ୍ଛା, ଆକୁ କ'ଣ ନେଇ କରିବ?
ଶୁଖେଇବା।
ଶୁଖେଇବା।
ହଁ।
ପିଠା ହୁଏ ଆ ଦେହରେ?
ହଁ, ପିଠା ବି ହଉଛି।
ପିଠା ହୁଏ।
ମିଠା ଅଛି ଆଉ ଶୁଖିଗଲେ ବହୁତ ମିଠା ହେବ।
ମଉସା, ତମେ ଇଏ ଝାଳ ସବୁ, ଇଏ ଯେତେକ କାଠି କୁଟା ସବୁ ଏକତ୍ର କରୁଥିଲ?
ହଁ।
ଏ କାଠି କୁଟା ସବୁ ତମେ ଏକତ୍ର କରୁଥିଲ ତ?
ହଁ।
ଓହୋ, ଏସବୁ ନିଆଁ ଲାଗିଯାଇଛି ନାଇଁ?
ନାଇଁ, ଏଠି ଇଏ ତ ଇଏ ମହୁଲ ଗଛ ପାଇଁ।
ମହୁଲ ଗଛ ପାଇଁ?
ହଁ, ମହୁଲ ଗଛ ଇଏ।
ମହୁଲ ଗଛର କଲେକ୍ସନ୍ ପାଇଁ ନିଆଁ ଜଳେଇଲେ ସଫା କରିକି କରୁଛ ନା କ'ଣ? ଦେଖନ୍ତୁ, ମହୁଲ ଗଛକୁ ସେମାନେ ମହୁଲ ତୋଳିବା ପାଇଁ ଟିକେ ସେମାନେ ତା ମୂଳକୁ ସଫା ରଖୁଛନ୍ତି, ଯାହାଫଳରେ ମହୁଲ କଲେକ୍ସନ୍ କରିପାରିବେ, ଯାହା ସିଏ ବାର୍ତ୍ତା ଦେଉଛନ୍ତି। ଆଉ ମାନେ ସଫା କରିକି ଏ ଜିନିଷ କାର୍ଯ୍ୟକ୍ରମ କରୁଛନ୍ତି। ମଉସା, ମହୁଲ ତମର ମୁଖ୍ୟ ରୋଜଗାରୀ ଫସଲ ବୋଧେ, ସେଇଥିରୁ ଚଳୁଛ? ଏ ଜାଗା ସଫା କରିଦେଲେ ତମେ ମହୁଲ ତୋଳିବାକୁ ସୁବିଧା ହେବ ନାଇଁ?
ସୁବିଧା, ଏଇଟା ମହୁଲ ଗଛ ଦେଖନ୍ତୁ।
ହଁ, ଏଇଟା ମହୁଲ ଗଛ।
ହଁ, ଏଟା ସେ ଆଡ଼େ ପଡ଼ିବ ନାହିଁ।
ହଁ।
ଇଏ ସଫା କରି ଏଠି
ଏଇଠି ପକେଇ ତମେ ଇଏ କରୁଛ।
ହଁ।
ଯଦି ମଉସା ଆଉ ଟିକେ କରାଯାଏ, ତାହେଲେ ଜଙ୍ଗଲ ପୋଡ଼ି ବୋଧେ ବନ୍ଦ ହେଇପାରିବ।
ନା, ସେଟା ଜଙ୍ଗଲରେ ପଡ଼ିବ ନାହିଁ।